ଆଜି ନିଶ୍ଚିତ ଭାବରେ ଖୁସିର ଦିନ ଆମମାନଙ୍କ ପାଇଁ, କାହିଁକିନା ଫାଇନାଲରେ ମହିଳା ଟିମ୍ ପ୍ରବେଶ କରିଛି। ଟି20 ବିଶ୍ୱକପ୍ ଫାଇନାଲରେ ଇଣ୍ଡିଆ ଟିମ୍ ପ୍ରବେଶ କରିଛି ଏବଂ ସିଏ ବି କାହାକୁ ହରାଇ ନା, ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଟିମ୍କୁ ହରାଇ। ଅଷ୍ଟ୍ରେଲିଆକୁ 5 ୱିକେଟ୍ରେ ଟିମ୍ ଇଣ୍ଡିଆ ଆଜି ପରାସ୍ତ କରିଛି। ବଡ଼ ଦିନ, ଖୁସିର ଦିନ ଏବଂ ଆଜି ଦମଦାର ବ୍ୟାଟିଂ ଜେମିମା ରୋଡ୍ରିଗେଜଙ୍କର ଅପରାଜିତ 127 ରନ୍ କୋଉଠି ନା କୋଉଠି ସହାୟତା କଲା ବା ଭାରତକୁ ଜିତେଇବାରେ ବେଶ ସହାୟକ ହେଲା। ଅଧିନାୟିକା ହରମନପ୍ରୀତ କୌର ମଧ୍ୟ ଭଲ ପ୍ରଦର୍ଶନ କଲେ ଏବଂ ଦମଦାର ପାରି ଆଜି ଖେଳିଲେ। ଅନ୍ୟ ସମୟରେ ତାଙ୍କର ପ୍ରଦର୍ଶନ ସେତେ ଭଲ ନଥିଲେ ବି ଆଜି କିନ୍ତୁ ଦମଦାର ପ୍ରଦର୍ଶନ କଲେ। ଅନ୍ୟପଟରେ ସ୍ମୃତି ମନ୍ଦାନା ହୁଅନ୍ତୁ କିମ୍ବା ଶେଫାଲି ବର୍ମା, ଆଜି ହୁଏତ ତାଙ୍କ ଦିନ ନଥିଲା, ସେଥିପାଇଁ 10 ଏବଂ 14ରେ 24ରେ ସେମାନେ ଆଜି ଆଉଟ୍ ହେଲେ। କିନ୍ତୁ ସେତେବେଳେ ଲାଗିଲା ପ୍ରଥମ ପ୍ରଥମରୁ ଯେତେବେଳେ ଭାରତର ବ୍ୟାଟିଂ ବିପର୍ଯ୍ୟୟ ଘଟିଲା ଯେ ହୁଏତ ଏତେ ବଡ଼ ରନ୍ ସ୍କୋରକୁ ଆଜି ଭାରତ ଚେଜ୍ କରିପାରିବ ନାହିଁ। 338 ରନ୍ ସମ୍ଭବ ପ୍ରାୟତଃ ଲାଗୁନଥିଲା, କିନ୍ତୁ ଶେଷରେ ଆହୁରି 9 ବଲ୍ ବାକି ଥାଇ ଭାରତୀୟ ଟିମ୍ ଏହାକୁ ହାସଲ କରିନେଲେ। 339 ରନ୍ ଟାର୍ଗେଟକୁ ସହଜରେ ହାସଲ କରିନେଲେ। ରବିବାର ଦକ୍ଷିଣ ଆଫ୍ରିକା ସହିତ ଫାଇନାଲ ମ୍ୟାଚ୍ ବା ଫାଇନାଲ ଲଢ଼େଇ ହେବ ଏବଂ ଯଦି ଭାରତ ତାକୁ ଜିତ ହାସଲ କରୁଛି, ଫାଇନାଲ ଟ୍ରଫି ହାସଲ କରୁଛି, ତାହେଲେ ଇଏ କୋଉଠି ନା କୋଉଠି ଏକ ନୂଆ ଇତିହାସ ଭାରତୀୟ ୱିମେନ୍ ବ୍ରିଗେଡ ରଚିବେ। ଆଜି ଯେଉଁ ପ୍ରଦର୍ଶନ ଅଛି, ଏ ସମାନ ପ୍ରଦର୍ଶନ ଯଦି ରିପିଟ୍ ହୁଏ, ସାଉଥ ଆଫ୍ରିକା ଏଗେନଷ୍ଟ ରିପିଟ୍ ହୁଏ, ତାହେଲେ କୋଉଠି ନା କୋଉଠି ଏ ନୂଆ ଇତିହାସ ଭାରତୀୟ ଟିମ୍ ରଚିବ। ଇଂଲଣ୍ଡ, ଅଷ୍ଟ୍ରେଲିଆ ଏବଂ ୱେଷ୍ଟଇଣ୍ଡିଜ, ତା ସହିତ ନ୍ୟୁଜିଲାଣ୍ଡ, ଏ ଚାରୋଟି ଦେଶ ଯିଏକି ବିଶ୍ୱକପ୍ ହାତେଇଛନ୍ତି। ସାଉଥ ଆଫ୍ରିକା ମଧ୍ୟ ବିଶ୍ୱକପ୍ ହାତେଇ ନାହିଁ, ଭାରତ ମଧ୍ୟ ହାତେଇ ନାହିଁ। ତେଣୁ ସମସ୍ତଙ୍କ ପାଇଁ ଇଏ ଗୋଟେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିବ, ସ୍ୱପ୍ନ ବି ରହିବ ଯେ ଯେଉଁ ବର୍ଷ ବର୍ଷ ଧରି ଏ ସ୍ୱପ୍ନକୁ ନେଇ ଆଗକୁ ବଢୁଛନ୍ତି ବା ଖେଳୁଛନ୍ତି, ଏଥିରେ ଗୋଟେ ବିରାମ ଲାଗିବ କି ବା ସଫଳତା ମିଳିବ କି, ଇଏ ରବିବାରକୁ ହିଁ ସମସ୍ତଙ୍କର ଅପେକ୍ଷା ରହିବ। ଆଲୋଚନା ଲଗାତାର ଭାବରେ ଆମେ କରୁଛେ। ରଜତ, ସରୋଜନା ଏବଂ ରଜତ ଲଗାତାର ଭାବରେ ଉଭୟ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ରଜତ, ଆପଣଙ୍କ ଉଭୟଙ୍କ ଭିତରେ ଯଦି ଆଲୋଚନା ବି ହେବ ଭଲ କଥା, କାହିଁକି ନା ଆମେ ସମସ୍ତେ ଏକ୍ସାଇଟେଡ୍ ଥିଲେ ଯେ ପ୍ରକୃତରେ ଆଜି ମ୍ୟାଚ୍ କେତେ ରୋମାଞ୍ଚକର ହେଇପାରେ, କାହିଁକିନା ପ୍ରଥମରୁ ଆମେ ଟିକେ ବିପର୍ଯ୍ୟୟ ଦେଖିବା ପାଇଁ ପାଇଲେ ଏବଂ ଆଶା ଥିଲା ଯେ ହୁଏତ ସେଇ ପର୍ଯ୍ୟନ୍ତ ଯାଇପାରେ ଟିମ୍ ଇଣ୍ଡିଆ, ଚେଜ୍ କରିପାରେ, ବେଶୀ ରନ୍ ତ ନୁହେଁ, କିନ୍ତୁ ତଥାପି ଗୋଟେ ସଂଘର୍ଷମୟ ମ୍ୟାଚ୍ ଭିତରେ ଶେଷରେ ଆହୁରି 9ଟି ବଲ୍ ବାକି ଥାଇ ଜିତିବା ଏବଂ ଅଷ୍ଟ୍ରେଲିଆ ଭଳି ଟିମ୍କୁ ହରାଇବା, ଇଏ ବହୁତ ବଡ଼ କଥା।
ଦେଖନ୍ତୁ ରଶ୍ମି, ଆଜି କ୍ୟାପ୍ଟେନ ପୁରା କମାଲ କଲେ ଆଉ ଜେମିମା ପୁରା ଜଲୁଆ ଦେଖାଇଲେ ଏବଂ ତା ପରବର୍ତ୍ତୀ ସ୍ଥିତି ଫଳାଫଳ କଣ ହେଲା ତାହା ବର୍ତ୍ତମାନ ଦେଶ ଦେଖୁଛି। ବର୍ତ୍ତମାନ ସମୟରେ ଅଷ୍ଟ୍ରେଲିଆର ଅଷ୍ଟମ ଥର ଯୋଉ ବିଶ୍ୱକପ୍ ଆଶା ଥିଲା ତାକୁ ବର୍ତ୍ତମାନ ଧୂଳିସାତ କରିଛି ଭାରତ। ଆଉ ଭାରତ ବର୍ତ୍ତମାନ ସମୟରେ ମହିଳା ବିଶ୍ୱକପର ଫାଇନାଲରେ ପ୍ରବେଶ କରିଛି। ଇଏ ଗୋଟିଏ ଖୁସିର କଥା, ପୁରା ଦେଶରେ ଗୋଟେ ଖୁସିର ମାହୋଲ। ଏବଂ କଣ ଥିଲା ପୁରା ଯାତ୍ରା, ଟିମ ଇଣ୍ଡିଆ କେମିତି ଯାତ୍ରା କରିଥିଲା, ଆଜିର ମ୍ୟାଚ୍ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା, କିଭଳି ଭାବରେ ଇଣ୍ଡିଆ ସେଇ ମ୍ୟାଚକୁ ଆଜି ଜିତିଛି ଏବଂ ଫାଇନାଲରେ ପ୍ରବେଶ କରିଛି, ସେ ବିଷୟରେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ସରୋଜ ଅଛନ୍ତି। ସରୋଜ, ଆଜି ଯୋଉ ମ୍ୟାଚ୍ ହେଲା, ବର୍ତ୍ତମାନ ସମୟରେ ଗୋଟେ ଗର୍ବର ଦିନ, ଆଜି ଗୋଟେ ଖୁସିର କଥା, ଯେତେବେଳେ ଭାରତ ତୃତୀୟ ଥର ପାଇଁ ଫାଇନାଲ ଯାଉଛି, ସେ ପୁଣି କାହାକୁ ହରେଇକି ନା ଅଷ୍ଟ୍ରେଲିଆକୁ ହରେଇକି। ଇଏ ମ୍ୟାଚର ଗୁରୁତ୍ୱ କେତେ ଏବଂ ଆଜିର ଦିନରେ ଯୋଉ ଖେଳାଳିମାନେ ଆଜି ଯୋଉ କ୍ୟାପ୍ଟେନଙ୍କ କଥା କୁହନ୍ତୁ, ଜେମିମାଙ୍କ କଥା କୁହନ୍ତୁ, ତାଙ୍କ ଖେଳ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି ଆପଣ ଭାବୁଛନ୍ତି?
ଅବଭିୟସଲି ପରଫର୍ମାନ୍ସ ତ ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଯେହେତୁ ୱାର୍ଲଡ କପ୍ ସେମିଫାଇନାଲ ଆଉ ନକଆଉଟ୍ ଗେମ୍ ତ ସବୁବେଳେ ପ୍ରେସର ହିଁ ରୁହେ। ଆଉ ସେକେଣ୍ଡ ଜିନିଷ କି ୟା ପୂର୍ବରୁ ବିଶାଖାପାଟଣାରେ ଅଷ୍ଟ୍ରେଲିଆ ଆମକୁ ଯେତେବେଳେ ହରେଇଥିଲା, 331 ରନ୍ ଅଷ୍ଟ୍ରେଲିଆ ଚେଜ୍ କରିଥିଲା, ଯୋଉଟାକି ଥିଲା ଓମେନ୍ସ ୱାର୍ଲଡ କପ୍ର ସବୁଠୁ, ଓମେନ୍ସ ୱାର୍ଲଡ କପ୍ ଆଉ ଓମେନ୍ସ ଓଡିଆଇର ସବୁଠୁ ହାଏଷ୍ଟ ରନ୍ ଚେଜ୍। ଆଉ ଇଣ୍ଡିଆ ଆଜି ସେଇଟାକୁ ବିଟ୍ କରିକି ଆଉ ଅଷ୍ଟ୍ରେଲିଆକୁ ହରେଇକି ଫାଇନାଲରେ ପ୍ରବେଶ କରିଛି, ଯାହାକି ଟିମ୍ ଇଣ୍ଡିଆ ପାଇଁ ବହୁତ ଗର୍ବର କଥା। ଆଉ ଯୋଉ କୁହନ୍ତି ଏକ୍ସପିରିଏନ୍ସ ପ୍ଲେୟର ସବୁବେଳେ ବଡ଼ ମ୍ୟାଚ୍ରେ କାମରେ ଆସନ୍ତି, ତାର କ୍ଲାସିକ ଏକ୍ଜାମ୍ପଲ ଆଜି ଦେଖିବାକୁ ମିଳିଥିଲା ହରମନପ୍ରୀତ କୌରଙ୍କ ଇନିଂସରେ। ଯଦିଓ ଜେମିମା ଥିଲେ ମ୍ୟାଚ୍ର ଷ୍ଟାର, କିନ୍ତୁ ହରମନପ୍ରୀତଙ୍କ ଇନିଂସ ଯୋଉ ମେକ୍ ଅର୍ ବ୍ରେକ୍ ବାଲା ଇନିଂସ ଥିଲା, ଯୋଉ 89 ଥିଲା, ସେଇଟା ହିଁ ମ୍ୟାଚ୍କୁ କମ୍ପ୍ଲିଟଲି ଟର୍ନ ଆରାଉଣ୍ଡ କରିଥିଲା ଇଣ୍ଡିଆ ପାଇଁ, ଇଣ୍ଡିଆ ଆଡ଼କୁ। ଆଉ ସେକେଣ୍ଡ ଥିଲା ଲୋୟର ବ୍ୟାଟିଂ ଅର୍ଡରରେ ରିଚା ଘୋଷ ଆଉ ଦୀପ୍ତି ଶର୍ମାଙ୍କ ଯୋଉ ଛୋଟ ଛୋଟ କ୍ୟାମିଓ ନକ୍ ଥିଲା, ସେଗୁଡ଼ା ବି କୋଉଠି ନା କୋଉଠି ମ୍ୟାଚ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା।
ଦେଖନ୍ତୁ, ପ୍ରଥମେ ଯେତେବେଳେ ମ୍ୟାଚ୍ ଆରମ୍ଭ ହୋଇଥିଲା, ଆମେ ମଧ୍ୟ ଡେସ୍କରେ ବସିକି ସବୁ ମ୍ୟାଚ୍ ଦେଖୁଥିଲେ, ଆମେ ମଧ୍ୟ କଥା ହଉଥିଲେ। ଯେତେବେଳେ ଦୁଇଟି ୱିକେଟ୍ ଯେତେବେଳେ 60 ରନ୍ ଭିତରେ ଗଡ଼ି ପଡ଼ିଥିଲା ଆମର, ସେତେବେଳେ ସମସ୍ତେ ଗୋଟେ ଆଶା ଛାଡ଼ି ଦେଇଥିଲେ ଯେ ବୋଧହୁଏ ଭାରତ ଏଥର ବି ବୋଧହୁଏ ସେମିଫାଇନାଲରେ ରହିଯିବ, ଫାଇନାଲର ଆଶା, କପ୍ର ଆଶା ବୋଧେ ଧୂଳିସାତ ହେଇଯିବ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖନ୍ତୁ, ଯେଭଳି ଜେମିମା କଥା କୁହନ୍ତୁ, କ୍ୟାପ୍ଟେନଙ୍କ କଥା କୁହନ୍ତୁ, ସେମାନେ ଯେଭଳି କମବ୍ୟାକ୍ କଲେ ଏବଂ ଦଳକୁ ଯେତେବେଳେ ବିଜୟର ଗୋଟେ ଟ୍ରାକକୁ ପୁଣି ନେଇ ଆସିଲେ, ସେ ସମୟର କ'ଣ ତାଙ୍କର ଚ୍ୟାଲେଞ୍ଜ ରହିଥିଲା, କ'ଣ ରଣନୀତି ରହିଥିଲା ବୋଲି ଆପଣ ଭାବୁଛନ୍ତି?
ଜେନେରାଲି ଯେତେବେଳେ ଡ୍ୟୁ ଆସିଯାଏ ମ୍ୟାଚରେ, ତ ବ୍ୟାଟିଂ ଟିକେ ସେକେଣ୍ଡ ଇନିଂସରେ ଇଜି ହେଇଯାଏ। ଆଉ ଇଣ୍ଡିଆ ପାଇଁ ବି ସେଇଟା ଡ୍ୟୁଟା ହିଁ ଇଣ୍ଡିଆକୁ ଫାଇଦା ଦେଲା, ଯେତେବେଳେ କି ମାନେ ରନ୍ ଚେସ୍ ବଡ ଥିଲା ଆଉ ନକଆଉଟର ପ୍ରେସର ବି ଥିଲା। କିନ୍ତୁ ଜେମିମା ଗୋଟେ ସାଇଡରୁ ଇନିଂସ ବିଲ୍ଡ କଲେ ଆଉ ଆରପଟରୁ ହରମନପ୍ରୀତ ଯେତେବେଳେ ଆଟାକିଂ ବ୍ୟାଟିଂ କରୁଥିଲେ ଆଉ ଜେମିମା ଇନିଂସ ବିଲ୍ଡ କରୁଥିଲେ। ହରମନପ୍ରୀତ ଆଉଟ୍ ହେବା ପରେ ଜେମିମା ସେମ୍ ଆଙ୍କର ରୋଲ ଲାଷ୍ଟ ପର୍ଯ୍ୟନ୍ତ ନିଭେଇଲେ। ତାପରେ ଆସିଲେ ଦୀପ୍ତି ଶର୍ମା, ଯିଏକି ସ୍ଲାଇଟଲି ଆଟାକିଂ ଖେଳିଲେ। ଦେନ୍ ରିଚା ଘୋଷ ବି ସମାନ ଭାବରେ ଆଟାକିଂ ଖେଳିଲେ। ସୋ ଏଇଟା ହିଁ ଥିଲା କି ଆଜ ଏ ଟିମ୍ ସମସ୍ତେ ନିଜ ନିଜର ଅବଦାନ ଦେଲେ ତ।
ନିହାତି ଆଜି ଗୋଟେ ଟିମ୍ ୱାର୍କ ପୁରା ଟିମ୍ ଇଣ୍ଡିଆ ଦେଖାଇଛି ଯେ ଟିମ୍ କିଭଳି ଭାବେ ଜିତେ, କିଭଳି ଖେଳେ ଏବଂ କିଭଳି ଲଢେ। ଆପଣ କଣ ଚାହୁଁଛନ୍ତି? ଆଜି ତ ସେମି ଫାଇନାଲକୁ ତ ଆମେ ଗଲେ, ପରବର୍ତ୍ତୀ ସମୟରେ ଯେତେବେଳେ ଫାଇନାଲରେ ସାଉଥ ଆଫ୍ରିକା ସହିତ ଲଢେଇ ହବ, ଯେତେବେଳେ କୁହାଯାଉଥିଲା କି ଅଷ୍ଟ୍ରେଲିଆ ସାଙ୍ଗରେ ଲଢେଇଟା ଗୋଟେ ଟାଇଟ୍ ହେଇଯାଏ, କାହିଁକିନା ତା ସହିତ ଲଢେଇ କରି ଜିତିବା ଗୋଟେ କଷ୍ଟ ବୋଲି କୁହାଯାଏ, କିନ୍ତୁ ବର୍ତ୍ତମାନ ସାଉଥ ଆଫ୍ରିକା ସହିତ ଫାଇନାଲ ଟକ୍କର ଅଛି, ସେତେବେଳେ ଟିମ୍ ଇଣ୍ଡିଆକୁ କେତେ ସହଜ ହବ ଆଉ କଣ କଣ ଚ୍ୟାଲେଞ୍ଜ ରହିବ ବୋଲି ଗୋଟେ ଭାବୁଛନ୍ତି ଆପଣ?
ଏକ ତ ସାଉଥ ଆଫ୍ରିକା ତାର ଲାଷ୍ଟ ସେମିଫାଇନାଲ ଖେଳିଥିଲା ବର୍ଷାପଡା ଆସାମରେ, ଆଉ ଇଣ୍ଡିଆ ଯୋଉ ଗ୍ରାଉଣ୍ଡରେ ସେମିଫାଇନାଲ ଖେଳିଛି ସେଇ ସେମ୍ ଗ୍ରାଉଣ୍ଡରେ ଫାଇନାଲ ମ୍ୟାଚ୍ ଖେଳିବ। ତ ଯୋଉ ଗ୍ରାଉଣ୍ଡର ଆଡଭାଣ୍ଟେଜ ସେଇଟା ଇଣ୍ଡିଆ ପାଇଁ ରହିବ। ଆଉ ହୋମ କଣ୍ଡିସନ, ଇଣ୍ଡିଆ ହୋମ କଣ୍ଡିସନରେ ମ୍ୟାଚ୍ ଖେଳୁଛି, ତାର ଗୋଟେ ଆଡଭାଣ୍ଟେଜ ଇଣ୍ଡିଆକୁ ରହିବ। ଆଉ ସାଉଥ ଆଫ୍ରିକାନ ପ୍ଲେୟର୍ସ ସ୍ପିନରଙ୍କ ଏଗେନଷ୍ଟରେ ସ୍ଲାଇଟଲି ୱିକ୍ ଖେଳନ୍ତି, ତ ତାର ଫାଇଦା ବି ଇଣ୍ଡିଆକୁ ମିଳିପାରିବ।
ନିହାତି ଆମେ ଆଶା କରିବା ଯେ ଆଜି ଯେଭଳି ଭାବରେ ଗୋଟେ ଟିମ୍ ଇଣ୍ଡିଆ ଯେତେବେଳେ ଗୋଟେ ଚମତ୍କାର କଲା ଏବଂ ଯେତେବେଳେ ଫାଇନାଲକୁ ଓମେନ୍ ଟିମ୍ ଆମର ଯାଇଛି ଏବଂ ଆଗାମୀ ସମୟରେ ଯେତେବେଳେ ଫାଇନାଲ ହବ ଆସନ୍ତା ରବିବାର, ତାକୁ ମଧ୍ୟ ସମସ୍ତଙ୍କର ଗୋଟିଏ ଅପେକ୍ଷା ରହିଛି ଯେ କିଭଳି ଭାବରେ ଆମେ ଫାଇନାଲରେ ଜିତିବା ଆଉ ପ୍ରଥମ ଥର କରିକି ଆମର ମହିଳା ଦଳ ଗୋଟିଏ କପ୍।
ଠିକ ଅଛି, ଟିମ୍ ୱାର୍କ ଆମେ କହିବା ଏବଂ ଟିମ୍ ୱାର୍କ ଆଜି କାମ ଦେଇଛି ଆମେ କହିବା। କିନ୍ତୁ ଜେମିମା ଏବଂ କ୍ୟାପ୍ଟେନ ହରମନପ୍ରୀତ କୌର ଏମାନଙ୍କର ଦମଦାର ପାଳି ଆଜି କୋଉଠି ନା କୋଉଠି ଅଷ୍ଟ୍ରେଲିଆକୁ ହରାଇବାରେ ଏବଂ ଇଣ୍ଡିଆକୁ ଜିତାଇବାରେ ବଡ଼ ସହଯୋଗ କଲା ବା ସହାୟତା କଲା। ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିବ ଯେ ରବିବାର ଫାଇନାଲ ମ୍ୟାଚରେ କେମିତି କଣ ଦମଦାର ପ୍ରଦର୍ଶନ ଭାରତର ଦେଖିବା ପାଇଁ ମିଳୁଛି ଏବଂ ଟ୍ରଫି ଭାରତ ହାତଉଛି, ଏ ଆଶା ତ ଆମେ ସମସ୍ତେ କରିବା। ଓକେ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ମଧ୍ୟ ଯୋଡ଼ି ହେଲେଣି ନଟରାଜ ବେହେରା, ପୂର୍ବତନ ରଣଜୀ ଖେଳାଳି, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ବେହେରା, ଆଜିର ମ୍ୟାଚ୍ ନିଶ୍ଚିତ ଭାବରେ ଆପଣ ତ ଏନ୍ଜୟ କରିଥିବେ ଶେଷ ପର୍ଯ୍ୟନ୍ତ, କାହିଁକିନା ଏତେ ବଡ଼ ରନ୍ ଚେଜ୍ କରିବା ଏବଂ ସେ ବି ଅଷ୍ଟ୍ରେଲିଆ ଏଗେନଷ୍ଟରେ ନକଆଉଟ୍ ଭଳି ମ୍ୟାଚ୍ରେ ଏ ବଡ଼ ପ୍ରେସର ବି ଥାଏ, ୟା ଭିତରେ ବି ଇଣ୍ଡିଆ ଆଜି ସହଜରେ 9 ବଲ୍ ଥାଇ ୟାକୁ ବିଜୟ ହାସଲ କଲା।
ବିଲକୁଲ, ଦେଖନ୍ତୁ, first of all, as a cricketer ତ ମୁଁ ବିଲକୁଲ ବି ଏକ୍ସପେକ୍ଟ ନଥିଲା କି ଇଣ୍ଡିଆ ଜିତିବ। ଭାବୁଥିଲି ଭଲ ଖେଳିବ। ଦେଖନ୍ତୁ, ଅନବିଟେନ ଅଷ୍ଟ୍ରେଲିଆନ ଟିମ୍, ତାଙ୍କର ପୁରୁଷ ହଉ କିମ୍ବା ଓମେନ୍ସ ହୁଅନ୍ତୁ, ସେମାନେ ଦେଖନ୍ତୁ ସବୁ ଜାଗାରେ ଡମିନେଟ କରନ୍ତି କ୍ରିକେଟରେ ବେସିକଲି। ତ ବିଲକୁଲ ଆଶା ନଥିଲା ଭାରତ ଜିତିବ ବୋଲି, ବଟ୍ ଏଇଟା ଅନଏକ୍ସପେକ୍ଟେଡ। ଦେଖନ୍ତୁ, ଆମ ପ୍ରତିକା ରାୱଲ ଇଞ୍ଜର୍ଡ ହେଇଥିବାରୁ ସେ ଇନଫର୍ମ ବ୍ୟାଟ୍ସମ୍ୟାନ, ସେ ମଧ୍ୟ ଖେଳି ନାହାନ୍ତି। ଶେଫାଲି ବର୍ମା ଆସି ତାଙ୍କ ଜାଗାରେ ଖେଳିଛନ୍ତି। କୋଉଠି ନା କୋଉଠି କମ୍ବିନେସନ ଟିକେ ଲ୍ୟାକ୍ କରୁଥିଲା, ଇନଫର୍ମ ବ୍ୟାଟ୍ସମ୍ୟାନ ସେମିତି ନଥିଲେ। ବଟ୍ ଦେଖନ୍ତୁ, ଜେମିମା ରଡ୍ରିଗ୍ସ ଯେତେବେଳେ ଡ୍ରପ୍ ହେଇଥିଲେ ଗୋଟେ ମ୍ୟାଚରେ, ଆପଣ ମନେ ରଖିଥିବେ, ସେ ଆସିଲା ପରଠୁ ଯୋଉ ଇଣ୍ଟେଣ୍ଟରେ ଆଉ ଯୋଉ ଆଗ୍ରେସନରେ ସେ ବ୍ୟାଟିଂ କରିଛନ୍ତି, କୋଉଠି ନା କୋଉଠି ଲାଗୁଥିଲା କି ତାଙ୍କ ଇମ୍ପାକ୍ଟଟା ନିହାତି ଦରକାର ଏଇ ମ୍ୟାଚରେ। ଆଉ ଯୋଉ ଭଳିଆ ବ୍ୟାଟିଂ ସେ କରିଛନ୍ତି, ହରମନପ୍ରୀତ କୌର ସହିତ ଯୋଉ ଭଳିଆ ବ୍ୟାଟିଂ କରିଛନ୍ତି, ଅନବିଲିଭେବଲ। ବହୁତ ହି ସରାହନା ବ୍ୟାଟିଂ ସେ କରିଛନ୍ତି, ବହୁତ ହି ବଢିଆ ବ୍ୟାଟିଂ କରିଛନ୍ତି।
ଶ୍ରୀଯୁକ୍ତ ବେହେରା, ଆଜି ଯେ ଦେଖିବା ରନ୍ ଚେଜ୍ କରିବା ଏବଂ ଶେଷ ମୁହୂର୍ତ୍ତରେ ଡ୍ୟୁ, ଇଏ ଗୋଟେ ବଡ଼ ଆଡଭାଣ୍ଟେଜ ମଧ୍ୟ ଇଣ୍ଡିଆ ଟିମ୍କୁ ଦେଲା କି ଆପଣଙ୍କୁ ଲାଗୁଛି?
ବିଲକୁଲ, ଦେଖନ୍ତୁ, ଯେକୌଣସି ଟିମ୍ ବି ମ୍ୟାଚେସ୍ ଜିତୁଛି, ବହୁତ ସାରା ମ୍ୟାଚେସ୍ ହେଇଛି, ଚେସିଂରେ ହେଇଛି, ଡ୍ୟୁ ଫ୍ୟାକ୍ଟର ରହୁଛି। ଡ୍ୟୁରେ ବଲିଂ କରିବା ଏତେ ଇଜି ନାହିଁ। ଆପଣ ଦେଖନ୍ତୁ, ଅଷ୍ଟ୍ରେଲିଆନ ଓମେନ୍ସ କ୍ରିକେଟର ଏତେ ସ୍କିଲଫୁଲ ହେଇ ମଧ୍ୟ ତାଙ୍କ ହାତରେ ବି ବଲ୍ କୋଉଠି ନା କୋଉଠି ସ୍ଲିପ୍ କରିଯାଉ, ହ୍ୱାଇଟ୍ ବହୁତ ସାରା ଆଜି ଦେଇଛନ୍ତି। ଡ୍ୟୁ ଫ୍ୟାକ୍ଟର ଯୋଗୁଁ କ୍ୟାଚେସ୍ ବି ମଧ୍ୟ ସେ ଡ୍ରପ୍ କରିଛନ୍ତି। ତ ଏଇଟା ଗୋଟେ ହ୍ୟୁଜ୍ ଆଡଭାଣ୍ଟେଜ ରହୁଛି, କାହିଁକି ଡ୍ୟୁ ବଲିଂ କରିବା, ଫିଲ୍ଡିଂ କରିବା ଏତେ ଇଜି ନାହିଁ। ବହୁତ ଡିଫିକଲ୍ଟ ଫେସ୍ କରିଛନ୍ତି। ସେଇଟା ଆଡଭାଣ୍ଟେଜ ରହିଲା ଭାରତକୁ। ଆଉ ଚେସ୍ କରି ଯୋଉ ମ୍ୟାଚ୍ ସେ ଜିତିଛନ୍ତି ଭାରତ, ଡେଫିନେଟଲି ତାଙ୍କୁ ବି ମାଇଣ୍ଡ ସେଟରେ ନିଶ୍ଚୟ ଥିବ ଆଗାମୀ ମ୍ୟାଚକୁ, ଫାଇନାଲକୁ ଯେତେବେଳେ ଖେଳିବେ, ତ ସେଇଟା ବଡ ଫ୍ୟାକ୍ଟର ରହୁଛି।
6 ଟାଇମ୍ସ ୱିନର ଟିମ୍ ଅଷ୍ଟ୍ରେଲିଆ ଏବଂ ତା ବିପକ୍ଷରେ ଭାରତ ଖେଳୁଛି, ଯିଏକି ଏପର୍ଯ୍ୟନ୍ତ ଜିତ୍ ହାସଲ କରିପାରି ନାହିଁ।
ନକଆଉଟ୍ ମ୍ୟାଚ୍ରେ ଗୋଟେ ବଡ଼ ପ୍ରେସର ବି ଥାଏ, ବଡ଼ ଟିମ୍କୁ କିଭଳି ଭାବରେ ପରାସ୍ତ କରାଯିବ ଏବଂ ସେ ପ୍ରେସର ଭିତରେ ଅନେକ ସମୟରେ ଭାରତୀୟ ଟିମ୍ ହାରିଛି ମଧ୍ୟ। କିନ୍ତୁ ଆଜି ଯେଉଁଭଳି ଭାବରେ ଜଲବା ଦେଖାଇଲା ଭାରତୀୟ ଟିମ୍, କୋଉଠି ନା କୋଉଠି ଇଏ ଏତେ ଆଶା ନଥିଲା ଯେ ଭାରତ ଏଭଳି ବି ଜଲବା ଦେଖାଇପାରେ, କାହିଁକିନା 9 ବଲ୍ ବାକି ଥାଇ ଅଷ୍ଟ୍ରେଲିଆ ଭଳି ଟିମ୍କୁ ହରାଇବା ଏବଂ ଜିତ୍ ହାସଲ କରିବା ନିଶ୍ଚିତ ଭାବରେ ଇଏ ବେଶ ଖୁସିର ମୁହୂର୍ତ୍ତ ଆଜି ଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଧନ୍ୟବାଦ ରଜତ ଏବଂ ସରୋଜ ଆପଣଙ୍କର ମଧ୍ୟ ଆଲୋଚନା ପାଇଁ। ଏବଂ ଆଶା ରହିବ ସମସ୍ତଙ୍କର ଯେ ରବିବାର ଯେଉଁ ମ୍ୟାଚ୍ ହବ, ଦମଦାର ମ୍ୟାଚ୍ ହବ, ସାଉଥ ଆଫ୍ରିକା ବିପକ୍ଷରେ ଭାରତର ମ୍ୟାଚ୍ ହବ, ସେଠି ମଧ୍ୟ ସେଇ ସମାନ ଜଲବା ଦେଖିବା ପାଇଁ ମିଳୁ ଭାରତୀୟ ଟିମ୍ ତରଫରୁ ଏବଂ ଏଥର ବିଶ୍ୱକପ୍ ଭାରତ ହାତ।